କ୍ରିକେଟ ଖେଳରୁ ମହାଭାରତ, ବିୟର ବୋତଲରେ ହେଲା ଆକ୍ରମଣ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କଏତଫଲା ଗାଁରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଗାଁର ଯୁବକମାନେ ଖେଳ ପଡ଼ିଆରେ କ୍ରିକେଟ ଖେଳୁଥିବା ବେଳେ ଅନ୍ୟ ଯୁବକମାନେ ଆସି ଖେଳ ବନ୍ଦ କରିବାକୁ ଦାଦାଗିରି କରିଥିଲେ। ଯୁବକଙ୍କର ଦାଦାଗିରିକୁ ବିରୋଧ କରିବାରୁ ଉତ୍ତ୍ୟକ୍ତ ହୋଇ ଗାଁର ଯୁବ ଖେଳାଳିଙ୍କୁ ବିୟର ବୋତଲରେ ଆକ୍ରମଣ କଲେ। ତେବେ ଏହି ଆକ୍ରମଣରେ ଜଣେ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କ ବେକରେ ବିୟର ବୋତଲ ପଶିଯିବାରୁ ରକ୍ତ ଧାର ଧାର ହୋଇ ବୋହି ଚାଲିଛି। ତେବେ ଖେଳାଳି ଜଣକ ହେଉଛନ୍ତି ଆଦିତ୍ୟ ବିଷୋୟୀ, ବୟସ 24 ବର୍ଷ। ତାଙ୍କୁ ଗୁରୁତର ଅବସ୍ଥାରେ ସାଥୀ ଖେଳାଳିମାନେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏବେ ଭର୍ତ୍ତି କରିଛନ୍ତି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିବା ସୂଚନା ରହିଛି। ଆକ୍ରମଣ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା କୁହାଯାଉଛି। ତେବେ ଫେରାର ଅଭିଯୁକ୍ତ ଜଣକ ହେଉଛନ୍ତି ଉତ୍ତମ ମଙ୍ଗରାଜ, ଯାହାକୁ ନେଇ ଏବେ ଖୋଳତାଡ଼ ଜାରି ରହିଛି। ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।